ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ଯେ ଏମିତି କିଛି ସ୍ୱପ୍ନ ବିଷୟରେ ଯାହାକୁ ଆପଣ କାହାରି ସହ ବି ସେୟାର କରିବା ଉଚିତ ନୁହେଁ। ଏହା ବହୁତ ଜରୁରୀ କି ଆପଣ ଆପଣଙ୍କର କିଛି କଥା ନିଜ ଭିତରେ ହିଁ ରଖନ୍ତୁ। ବହୁତ ଲୋକ ଏମିତି ଅଛନ୍ତି କି ତାଙ୍କର ସବୁ ସ୍ୱପ୍ନର କଥା ଅନ୍ୟମାନଙ୍କୁ ଜଣାଇ ଦିଅନ୍ତି, କିନ୍ତୁ ଏହା କରିବା ଜମା ବି ଉଚିତ ନୁହେଁ। ଆପଣଙ୍କୁ ଏହି ସ୍ୱପ୍ନ କାହାରି ସହିତ ବି ସେୟାର କରିବା ଜମା ବି ଭଲ ହୋଇନଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଏମିତି 5ଟି ସ୍ୱପ୍ନ ବିଷୟରେ କହିବା ପାଇଁ ଯାଉଛୁ, ଯାହା ଆପଣଙ୍କ ପାଇଁ ଶୁଭ ହୋଇଥାଏ, କିନ୍ତୁ ଏହି ସ୍ୱପ୍ନକୁ ଅନ୍ୟ ଲୋକମାନଙ୍କ ଆଗରେ ପ୍ରକାଶ କରିବା ଦ୍ୱାରା ଏହାର ବିପରୀତ ଫଳ ମିଳିଥାଏ। ତେବେ ଆସନ୍ତୁ ଜାଣିବା କେଉଁ ସବୁ ସ୍ୱପ୍ନ ଅନ୍ୟ ଲୋକମାନଙ୍କ ଆଗରେ ପ୍ରକାଶ କରିବା ଅନୁଚିତ। ନମ୍ବର 1, ଭଗବାନଙ୍କର ସ୍ୱପ୍ନ ଦେଖିବା। ଯଦି ଆପଣ ଆପଣଙ୍କ ଜୀବନରେ କେବେ ନିଜ ସ୍ୱପ୍ନରେ ଭଗବାନଙ୍କୁ ଅଥବା ଭଗବାନଙ୍କୁ ଆଶୀର୍ବାଦ ଦେଉଥିବାର ଦେଖନ୍ତି, ତ ଜାଣିବେ କି ଆପଣଙ୍କର ଆତ୍ମା ସେହିସବୁ ଲୋକମାନଙ୍କ ଭିତରେ ସବୁଠୁ ପବିତ୍ର ଅଟେ, ଆଉ ଭଗବାନ ଆପଣଙ୍କ ଭିତରେ ସର୍ବଦା ବାସ କରିବେ। ତେଣୁ ଏହାକୁ ଅନ୍ୟ କାହାରି ସହ ସେୟାର କରନ୍ତୁ ନାହିଁ। ନମ୍ବର 2, ସ୍ୱପ୍ନରେ ମାତା ପିତା ପାଣି ଦେଉଥିବାର ଦେଖିବା। ଯଦି ଆପଣ ଆପଣଙ୍କ ସ୍ୱପ୍ନରେ କେବେ ନିଜ ମାତା ପିତାଙ୍କୁ ପାଣି ଦେଉଥିବାର ଦେଖନ୍ତି, ତ ଜାଣିବେ କି ଏହା ଭବିଷ୍ୟତରେ ଥିବା ଉନ୍ନତିର ସଂକେତ ଅଟେ। ତେଣୁ ଏହି ସ୍ୱପ୍ନକୁ କାହାରି ସହ ସେୟାର କରନ୍ତୁ ନାହିଁ। ନମ୍ବର 3, ଭଗବାନଙ୍କର ସ୍ୱପ୍ନ ବାରମ୍ବାର ଆସିବା। ଯଦି ଭଗବାନ ଆପଣଙ୍କ ସ୍ୱପ୍ନରେ ବାରମ୍ବାର ଆସନ୍ତି ଆଉ ଆପଣ ଏହାକୁ କାହାରି ଆଗରେ କହିଦିଅନ୍ତି, ତ ଏହି ସ୍ୱପ୍ନରେ ମିଳୁଥିବା ଲାଭ ଅଟକି ଯାଇପାରେ। ତେଣୁ ଆପଣ ଏହାକୁ କାହା ଆଗରେ ବି କୁହନ୍ତୁ ନାହିଁ। ନମ୍ବର 4, ଭଗବାନଙ୍କର ଆରତି ହେଉଥିବାର ସ୍ୱପ୍ନ। ଯଦି ଆପଣଙ୍କ ସ୍ୱପ୍ନରେ ଭଗବାନଙ୍କର ଆରତି ହେଉଥିବାର ଦେଖନ୍ତି, ତ ଆପଣ ବୁଝିଯିବେ କି ଆପଣଙ୍କର ଭାଗ୍ୟ ବଦଳିଯିବାର ଅଛି। ଯଦି ଆପଣ ଏହାକୁ କାହାରି ସାମ୍ନାରେ କହିଦେବେ, ତ ଆପଣଙ୍କୁ ଲାଭ ପରିବର୍ତ୍ତେ କ୍ଷତି ମିଳିଥାଏ। ନମ୍ବର 5, ପରମାତ୍ମାଙ୍କର ଅଦ୍ଭୁତ ଦୃଶ୍ୟ। ଯଦି ଆପଣ ସ୍ୱପ୍ନରେ ସ୍ୱୟଂ ପରମାତ୍ମାଙ୍କର ଅଦ୍ଭୁତ ଦୃଶ୍ୟ ଦେଖନ୍ତି, ତ ଆପଣ ଜାଣିନିଅନ୍ତୁ କି ଆପଣ ଯେଉଁ ପରିସ୍ଥିତିରେ ରହିଲେ ବି ସେହି ଭଗବାନଙ୍କର ସାଥ ଆପଣ କେବେ ବି ଛାଡ଼ିପାରିବେ ନାହିଁ। ଏହି ସ୍ୱପ୍ନକୁ କାହାରି ଆଗରେ କେବେ ହେଲେ କୁହନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆପଣମାନେ ଏହି 5ଟି ସ୍ୱପ୍ନକୁ ଯଦି ଦେଖନ୍ତି, ତେବେ କାହାରି ଆଗରେ ପ୍ରକାଶ କରନ୍ତୁ ନାହିଁ, ଯାହାଦ୍ୱାରା କି ଆପଣଙ୍କର ସ୍ୱପ୍ନର ଫଳ ଆପଣଙ୍କୁ ନିଶ୍ଚିତ ରୂପରେ ପ୍ରାପ୍ତ ହେବ।